ହେଉଛି କଟକ ତୁଳସୀପୁରରେ ଥିବା ହରିଣ ପାର୍କ। ଏଠାରେ ୨ ଏକର ଜମିରେ ୬ଟି ହରିଣ ରହିବା କଥା, ହେଲେ ଏବେ ଏଠାରେ ରହିଛନ୍ତି ୧୭୦ଟି ହରିଣ। ତେଣୁ ଏଠାରୁ ହରିଣକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଛନ୍ତି ସେଣ୍ଟ୍ରାଲ୍ ଜୁ ଅଥରିଟି ଅଫ୍ ଇଣ୍ଡିଆର ଅଧିକାରୀ ବିପୁଲ ଚକ୍ରବର୍ତ୍ତୀ। ସେ ହରିଣ ପାର୍କ ବୁଲି ଦେଖିବା ସହ ସିଏମ୍‌ସି କମିଶନର ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୂର୍ବରୁ ମଧ୍ୟ ଏଭଳି ପ୍ରସ୍ତାବ ସିଜେଡ୍‌ଏ ପକ୍ଷରୁ ସିଏମ୍‌ସିକୁ ଦିଆଯାଇଥିଲେ ସୁଦ୍ଧା ତାହାକୁ ସିଏମ୍‌ସି କାର୍ଯ୍ୟକାରୀ କରିନାହିଁ। ତେବେ ସିଜେଡ୍‌ଏ ଦେଇଥିବା ପ୍ରସ୍ତାବ ଉପରେ ବିଚାର କରି ଆଉ ଏକ ହରିଣ ପାର୍କକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ସିଏମ୍‌ସି କମିଶନର।
डियर पार्क का हर कोई जानता है कि यहाँ पे ओवर पॉपुलेशन है। 2 एकड़ एरिया में हम लोग करीब 100 के ऊपर जानवर रख रहे हैं, तो उस हिसाब से एक ऑल्टरनेट एरिया आइडेंटिफाई किया गया है and corporation is trying their best to immediately implement the recommendations जो सेंट्रल जू अथॉरिटी ने पहले भी दिया है कि जल्दी से जल्दी यहाँ से इसको डीकंजेस्ट किया जाए। So in that manner they are working out, उन लोग काम कर रहे हैं।
ସେଣ୍ଟ୍ରାଲ୍ ଜୁ ଅଥରିଟି ତରଫରୁ ଆଜି ଯେଉଁ ଇନ୍ସପେକ୍ସନ୍ ହେଇଛି, ଡିଅର୍ ପାର୍କ ଯାଇଛନ୍ତି, ପ୍ରପୋଜ୍ ସାଇଟ୍ କି ମଧ୍ୟ ଦେଖିଛନ୍ତି। ତେଣୁ ଆମକୁ ପ୍ରପୋଜ୍ ସାଇଟ୍ କି ମଧ୍ୟ କଳୁ ଭାବରେ ତିଆରି କରିବାର ଅଛି, କ'ଣ କ'ଣ ପ୍ରୋଭିଜନ୍ ରଖିବାର ଅଛି, ସେ ବିଷୟରେ ମଧ୍ୟ ସେ ଆମକୁ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଆମେ ତା'ର ଟୋଟାଲ୍ ଏବେ ଜିପିଏସ୍ ସର୍ଭେ କରୁଛୁ। ଜିପିଏସ୍ ସର୍ଭେ କଲା ପରେ ମାଷ୍ଟର ପ୍ଲାନ୍, ଲେଆଉଟ୍ ପ୍ଲାନ୍ ତିଆରି କରିବ। କଟକ ମ୍ୟୁନିସିପାଲ୍ କର୍ପୋରେସନ୍ ଅଲରେଡ଼ି ତା ପାଇଁକି ବଜେଟ୍ ପ୍ରୋଭିଜନ୍ କରିଛନ୍ତି ଏବଂ ଆଶା କରୁଛୁ 2017-18ରେ ମେଜର କାମ ନୂଆ ଡିଅର୍ ପାର୍କରେ ହେଇଯିବ।
କଟକର ଏହି ହରିଣ ପାର୍କରେ ରହିଥିବା ସଂଖ୍ୟାଧିକ ହରିଣକୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ଅନେକ ସମସ୍ୟା ରହିଛି। ଆଉ ଏକ ହରିଣ ପାର୍କ ନିର୍ମାଣ ପାଇଁ ସିଏମ୍‌ସିକୁ ଆବଶ୍ୟକ ପରିମାଣର ଜମି ମିଳୁନି। ବିକଳ୍ପ ସ୍ଥାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପ୍ରଥମେ ଉତ୍ତମାପୁରକୁ ବାଛିଥିଲା ସିଏମ୍‌ସି। ହେଲେ ସେହି ସ୍ଥାନ ହରିଣ ପାର୍କ ପାଇଁ ଉପଯୋଗୀ ନ ହୋଇପାରିବାରୁ ଏବେ ମୁଣ୍ଡୁଳିଠାରେ ଏକ ବିରାଟ ଜମି ଚିହ୍ନଟ କରାଯାଇଛି। ପ୍ରାୟ 40ରୁ 45 ଏକର ବିଶିଷ୍ଟ ଏହି ଜମିଟି ସିଏମ୍‌ସିକୁ ହସ୍ତାନ୍ତର ହେବା ପରେ ହିଁ ସେଠାରେ ନୂତନ ହରିଣ ପାର୍କର ନିର୍ମାଣ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ସିଏମ୍‌ସିର ନିର୍ବାହୀ ଯନ୍ତ୍ରୀ।
ବର୍ତ୍ତମାନ ଆମର ମୁଣ୍ଡୁଳିଠାରେ ଆମେ 40ରୁ 45 ଏକର ଭିତରେ ଜାଗା ଅଲରେଡ଼ି ଫାଇନାଲ୍ ହେଇଛି। ଆଉ ଆମର ଗୋଟେ ଟିମ୍ ଯାଇକି ଦେଖିଥିଲେ, ରିଟାୟାର୍ଡ଼ PCCF ଯିଏ ଆମର ଥିଲେ ମିଷ୍ଟର ପଟ୍ଟନାୟକ ଆଉ ନନ୍ଦନକାନନର ଅଫିସର୍ସ ମାନେ ସମସ୍ତେ ଯାଇ ସେ ସାଇଟ୍ଟାକୁ ଦେଖିକିରି ଫାଇନାଲ୍ କରିଛନ୍ତି ନିୟର ଆବାଉଟ୍ 45 ଏକର ଜାଗା।
ସେଣ୍ଟ୍ରାଲ୍ ଜୁ ଅଥରିଟି ଅଫ୍ ଇଣ୍ଡିଆର ଅଧିକାରୀଙ୍କ ପରାମର୍ଶକୁ କେବେ ସିଏମ୍‌ସି କାର୍ଯ୍ୟକାରୀ କରୁଛି ତାହାକୁ ଅପେକ୍ଷା। ଆଉ କେବେ ହରିଣ ନୂଆ ଜାଗାକୁ ସ୍ଥାନାନ୍ତର ହେବେ ତାହା ସମୟ କହିବ। କଟକରୁ ସତ୍ୟଦୀପ କର, ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.